ଲୋଇସିଂହା ବ୍ଲକ କୁଟେନପାଲି ଗ୍ରାମ ପଞ୍ଚାୟତରେ ରହିଛି ସରକାରୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀନିବାସ। ବାପା ମାଆଙ୍କଠାରୁ ଦୂରରେ ରହି ଏହି ଛାତ୍ରୀନିବାସରେ ପ୍ରାୟ 200 ଜଣ ଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ଛାତ୍ରୀନିବାସରେ ଥିବା 8 ଜଣ ଛାତ୍ରୀଙ୍କୁ ଜ୍ୱର ହୋଇ ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ସେହି ଛାତ୍ରୀନିବାସରେ। ତେବେ ସେଠାରେ ଥିବା ଛାତ୍ରୀମାନେ ଅବ୍ୟବସ୍ଥାରେ ଭୋଜନ କରୁଥିବାର ଦେଖିବାକୁ ମିଳିଥିଲା। ଛାତ୍ରୀମାନଙ୍କ ପାଇଁ ବସି ଖାଇବା ପାଇଁ କୌଣସି ବ୍ୟବସ୍ଥା ବା ଗୃହ ନଥିଲା। ଛାତ୍ରୀମାନେ ଏଣେ ତେଣେ ବସି ଖାଇବା ଦୃଶ୍ୟ ଲାଇଭ୍ ଓଡ଼ିଶା କ୍ୟାମେରାରେ କଏଦ ହୋଇଥିଲା। ଛାତ୍ରୀମାନେ ନିଜେ ଭାତ ଡାଲି ପରସୁଥିବା ମଧ୍ୟ ଦେଖାଦେଇଛି। ଏନେଇ ଛାତ୍ରୀ ନିବାସ ପରିଚାଳକଙ୍କୁ ପଚାରିବାରେ ସେ ଏ କଥାକୁ ସ୍ୱୀକାର କରିବା ସହ ଦୁଃଖ ପ୍ରକାଶ କରିଥିଲେ। ଆଉ କହିଥିଲେ ଯେ ଆଗରୁ ସ୍କୁଲ ପଛରେ ଏକ ଗୃହ ଥିଲା, ସେଠି ଛାତ୍ରୀମାନେ ବସି ଖାଉଥିଲେ। ଏବେ ତାହା ଭୂତକୋଠିରେ ପରିଣତ ହୋଇଛି, ଯାହାଫଳରେ ଛାତ୍ରୀମାନଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି। ଆଗରୁ ଛାତ୍ରୀ ନିବାସରେ 3 ଜଣ ସିସିଏ ଥିଲେ, ଏବେ ମାତ୍ର ଅଛନ୍ତି 2 ଜଣ। ସେଥିମଧ୍ୟରୁ ଜଣେ ମହିଳା ଆଉ ଜଣେ ପୁରୁଷ ସିସିଏ। ପୁରୁଷ ସିସିଏକୁ ବାହାର କାମ ଦାୟିତ୍ୱ ଦିଆଯାଇଥିବା ବେଳେ ମହିଳା ସିସିଏ 200 ଜଣ ଛାତ୍ରୀଙ୍କ ରୋଷେଇ କଥା ବୁଝନ୍ତି। ଏକୁଟିଆ ହୋଇଥିବାରୁ ସବୁ ସମ୍ଭବ ହୋଇପାରୁନାହିଁ, ଫଳରେ ବିଭିନ୍ନ ସମସ୍ୟା ଦେଖାଦେଉଛି।
180 ପିଲାରେ ବର୍ତ୍ତମାନ ଆମର ସିସିଏ ଜଣେ ମାତ୍ର ଅଛନ୍ତି। ଆଉ ଯେଉଁ ମେଲ୍ ପର୍ସନ୍ ସିସିଏ ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ବହିଷ୍କାର କରିବା ଉପରେ ଅଛନ୍ତି। ତାଙ୍କୁ ଆମେ ବର୍ତ୍ତମାନ ଡ୍ୟୁଟିରେ ବି ଭଲ ଭାବେ ଦେଉନି। ତାପରେ ଲେଡ଼ିଜ୍ ହଷ୍ଟେଲ, ତେଣୁ ସେ ଭିତରକୁ ଯାଉନାହାନ୍ତି। ଜଣେ ମାତ୍ର ସିସିଏ ଅଛନ୍ତି, ତେଣୁ ପାଇଁ ପିଲାଙ୍କୁ ସେ ବାଧ୍ୟ ହେଇକି ସେଇଟା କରିବାକୁ ପଡ଼ୁଥିବ।
ସରକାର ସ୍କୁଲମାନଙ୍କୁ ନେଇ ବିଭିନ୍ନ ଯୋଜନା ମାଧ୍ୟମରେ ଗୁଡ଼ାଏ ସ୍ୱପ୍ନ ଦେଖାଉଥିବା ବେଳେ ଏଭଳି ଆଶ୍ରମ ସ୍କୁଲରେ ଥିବା ଛାତ୍ରୀମାନଙ୍କ ଅବସ୍ଥାକୁ ଦେଖିଲେ ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠୁଛି। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।